ନମସ୍କାର ବନ୍ଧୁ, ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲ କମେଡ଼ି କୁଇନ୍ ଜ୍ୟୋତିକୁ। ଆଉ ଆଜି ଆମ ନାଟ୍ୟ ପରିବେଷଣ ହେଉଥିଲା ପାନଗରରେ, ସୁନାଖଳା ପାନଗରରେ। ଲୋକ ବି ଭଲ ଥିଲେ। ବର୍ତ୍ତମାନ 3:30 ରାତିରେ ଆମର ନାଚ ସରିଛି। ଆଉ ପବିତ୍ର ଛାଡ଼ଖାଇରେ ଆପଣମାନଙ୍କୁ ଅଜସ୍ର ଭଲ ପାଇବା। ଆଉ ଛାଡ଼ଖାଇ ଦିନଟିକୁ ଆପଣମାନେ ସୁଖ ଶାନ୍ତି ସହିତ ପାଳନ କରନ୍ତୁ। ଆଜି ଗୋଟେ ବଡ଼ କଥା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଆଜି ଆମର ଚୁଲବୁଲି ଆମର ବହିର ନାୟିକା ଏବଂ ଆଗରୁ ଯିଏ ଲକ୍ଷ୍ମଣ ରୋଲ୍ କରୁଥିଲେ, ରାମ ରୋଲ୍ କରୁଥିଲେ, ଅଲରାଉଣ୍ଡର ଶିବ ରୋଲ୍ କରୁଥିଲେ, ଫିଲି ମ୍ୟାଡ଼ାମଙ୍କର ଆଜି ବାର୍ଥଡେ। ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ତାଙ୍କୁ ନିଶ୍ଚିନ୍ତ ସମସ୍ତେ ବାର୍ଥଡେ ୱିଶ୍ କରିବେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ବି ତାଙ୍କୁ ଜଣେଇଛି, many many happy return of the day, my sweet sister and sweet friend Fili. ଭଗବାନ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ମାତା ଲକ୍ଷ୍ମୀ ତାଙ୍କ କନ୍ଧରେ ବିଜେ କରନ୍ତୁ, ମାତା ସରସ୍ୱତୀ ତାଙ୍କ କଣ୍ଠରେ ବିଜେ କରନ୍ତୁ। ସମସ୍ତଙ୍କୁ ମୋର ଏତିକି ଅଳି। ଆଉ ସମସ୍ତେ ନିଶ୍ଚିତ ଭିଡ଼ିଓଟି ଦେଖିବେ, କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଫିଲିଙ୍କୁ ଏମିତି ଆଶୀର୍ବାଦ ଦେବେ। ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ଗାଁ ପାଖ ସୁନାଖଳାରେ ନାଚ ଏବେ ହେଉଛି। ନାଚ ଏବେ ଶେଷ ହେଲା, ଏବେ ଯିବୁ ସମସ୍ତେ, ଏବେ ଘରକୁ ବାହାରିଛୁ। 12ଟା ଦିନ ବେଳୁ ନାଚ ଷ୍ଟାର୍ଟ ହେଇଥିଲା। ଆଜି କିଛି ମୁଁ କହିବିନି ଯେ, ଖାଲି ଗୋଟେ କଥା କହିବି। ଆଜି ବହୁତ ବଡ଼ ଖୁସିର ଦିନ। ଆଜି ଆମ ଫିଲି ଦିଦିଙ୍କର ଜନ୍ମଦିନ। ଆଉ ଜନ୍ମଦିନ ପାଇଁ ମୁଁ ଖାଲି ଏତିକି କହିବି, ଆଉ ଠାକୁରଙ୍କ
ଆଉ ଗୋଟେ କଥା ଆମେ ଛାଡ଼ିଦେଲେ, ଆମର ଯିଏ ପ୍ୟାଡ୍ ବଜାଉଛନ୍ତି ରବି ବାବୁ, ତାଙ୍କର ବି ଆଜି ବାର୍ଥଡେ।
ଆଉ many many happy returns of day, my sweet friend Fili ଦିଦି।
ଏବଂ ରବି ଭାଇ।
ଆଉ ରବି ଭାଇଙ୍କୁ ବି।
ଦି ଜଣ ଯାହା ହଉ, ସେ ତାଙ୍କ ସୁମଧୁର କଣ୍ଠରେ କହିଲେ। ଅଗଣିତ ଦର୍ଶକମାନଙ୍କର ଏତିକି ରହିଲା, ଦି ଜଣଙ୍କୁ ଆପଣମାନେ ଅଜସ୍ର ଭଲ ପାଇବା ଦେବେ। ଚିନୁ, ଚୁଲବୁଲ କୁଇନ୍ ଚିନୁ, ଆଜି ଆପଣଙ୍କ ବଡ଼ ଭଉଣୀଙ୍କ ବାର୍ଥଡେ, ଆପଣ କ'ଣ କହିବେ?
ଆଜ୍ଞା ନମସ୍କାର। ଆଉ ଆଜି ଆଉ ଯୋଉ ଫିଲି, ହାପି ବର୍ଥଡେ ଫିଲି ଦି। ଆଉ ଆମ ଯେ ପ୍ୟାଡ ବଜାଉଛନ୍ତି ରବି ଭାଇ, ରବି ଭାଇଙ୍କୁ ବି ହାପି ବର୍ଥଡେ। ଆଉ ସମସ୍ତଙ୍କୁ ମୋର ଏତିକି ମାନେ ରିକ୍ୱେଷ୍ଟ, ଆମ ଫିଲି ଦିକି, ରବି ଭାଇକି କମେଣ୍ଟ ମାଧ୍ୟମରେ ମାନେ ହାପି ବର୍ଥଡେ ଜଣେଇଦେବେ। ଏତିକି କଥା, ନମସ୍କାର।
ଯାହା ହଉ, ସେ ବି ତାଙ୍କ ସୁମଧୁର କଣ୍ଠରେ ରବି ଭାଇଙ୍କୁ ଏବଂ ଫିଲିକୁ ବାର୍ଥଡେ ୱିଶ୍ କଲେ। ଏଇଠି ଅଛନ୍ତି ଆମର ଆଜି ଯାହା ବି ଭିଡ଼ିଓ ଡେଡିକେଟ୍ ରବି ଏବଂ ଫିଲିଙ୍କ ପାଇଁ, ସିଏ ଭିଡ଼ିଓରେ କିଛି କହିବେ, ଦୁଇ ପଦ କିଛି କୁହନ୍ତୁ। ଆପଣଙ୍କ ବାର୍ଥଡେ ଆଜି କେମିତି ଲାଗୁଛି?
ଆଜ୍ଞା ନମସ୍କାର। ଆଜି ତ ବହୁତ ଖୁସିର ଦିନ, କାହିଁକିନା ଆଜି ମୋର ଆଉ
ଜନ୍ମବାର୍ଷିକ। କେତେ ବୟସ ଆପଣଙ୍କୁ ହେଲା?
19।
ଯାହା ହଉ, 19 ବୟସ ତାଙ୍କୁ ହେଲା। 19ତମ ଦିବସରେ ସେ ଭାରି ଖୁସି ଅଛନ୍ତି।
ଟିକେ କୁହନ୍ତୁ ଆପଣ ଟିକେ ପ୍ଲିଜ୍, ଅନୁରୋଧ ଆପଣଙ୍କୁ।
ଆଉ ଆପଣ ତାଙ୍କ କେକ୍ କାଟିବା ଦୃଶ୍ୟଟିକୁ ବି ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏଇଠି ଅଛନ୍ତି ଆମର ସଜନୀ ସୋନାଲି, ସିଏ ତାଙ୍କ ସୁମଧୁର କଣ୍ଠରେ କିଛି କହିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଛାଡ଼ଖାଇ ତରଫରୁ ସମସ୍ତଙ୍କୁ ମୋର ଅଧିକ ଅଧିକ ଅଭିନନ୍ଦନ। ସମସ୍ତେ ଛାଡ଼ଖାଇରେ ଆଜି ପୁରା ଏନ୍ଜୟ କରେ, ଫୁଲ୍ ଏନ୍ଜୟ କରେ। ଆଜି ଆମ ଫିଲି ବା ରବି ଭାଇଙ୍କର ଆଜି ବର୍ଥଡେ ତାଙ୍କ।
ଦୁଇ ଜଣଙ୍କର କୋଇନ୍ସିଡେଣ୍ଟ, ଦୁଇ ଜଣଙ୍କର ଏକା ସାଙ୍ଗେ।
ହଁ, ଦି ଜଣଙ୍କର ଆଜି ବର୍ଥଡେ ଛାଡ଼ଖାଇରେ। ସେଇଥିପାଇଁ ଦି ଜଣଙ୍କୁ ଆପଣ ୱିଶ୍ କରନ୍ତୁ। ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯାହା ହଉ, ସେ ବି ୱିଶ୍ କରିଦେଲେ। ଏଇଠି ଅଛନ୍ତି ଆମର ଟୁନି କମେଡ଼ି କୁଇନ୍, ସେ ବି ମୋରି ଭଉଣୀ, ସେ କହିବେ।
ନମସ୍କାର ବନ୍ଧୁ ଦର୍ଶକ, ଆଜି ହେଉଛି ପବିତ୍ର ଜନ୍ମବାର୍ଷିକ ଫିଲି ଦିଦି ଏବଂ ରବି ଭାଇଙ୍କର।
ଆସ୍ତେ ଆସ୍ତେ ଆସ୍ତେ।
ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦ ରହିଥାଉ, ଆମମାନଙ୍କୁ ବି ଭଲ ପାଇବା ଦେଇଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଯାହା ହଉ, ସିଏ ବି ତାଙ୍କ ସୁମଧୁର କଣ୍ଠରେ କିଛି କହିଲେ। ଆଉ ଦେଖୁଛନ୍ତି, ଏଇଟାକୁ ଆମର ଆଜି ପେଣ୍ଠି ରୁମ୍ ଦେଇଥିଲେ, କେତେ ସୁନ୍ଦର ରୁମ୍ ହେଇଛି। ତାଙ୍କର ଆଜି ବାର୍ଥଡେ, ଆପଣ କ'ଣ କହିବେ?
ବଢ଼ିଆ, best of luck, happy birthday you.
ଯାହା ହଉ, ସେ ବି ତାଙ୍କ ସୁମଧୁର କଣ୍ଠରେ କିଛି କହିଲେ। କହୁନାହାନ୍ତି, ଆଜି ହାପି ବାର୍ଥଡେ ବି କହିବନି? ରବିଙ୍କର ଆଉ ଫିଲିଙ୍କର ଆଜି ବାର୍ଥଡେ।
କହିବୁନି? କହ, ମୋ ବାଟ କେମିତି?
ଆରେ କିଛି କୁହନ୍ତୁ ଆପଣ।
ଆଉ କୁହନ୍ତୁ, ଭୋକ ହେଲାଣି, ଖାଇକି।
ଅତି ଆମର ବହୁତ ଲାଜ କରନ୍ତି ସିଏ। ଆଜି ଫିଲିଙ୍କ ଜନ୍ମବାର୍ଷିକ, 19 ବର୍ଷ ତାଙ୍କୁ ହେଲା, ଆପଣ କ'ଣ କହିବେ? ଆମର ବ୍ରାହ୍ମଣ ଭାଇନା, ସିଏ ବି ତାଙ୍କ ସୁମଧୁର କଣ୍ଠରେ କିଛି କହିବେ। ଆଜି ଫିଲି ମ୍ୟାଡ଼ାମଙ୍କର, ରବି ଭାଇଙ୍କର ବାର୍ଥଡେ, ଆପଣ କ'ଣ କହିବେ?
ତାଙ୍କୁ ସେ ଝାଲମୁଢ଼ି ଆଣି ତାଙ୍କୁ ଦେଇ ଦେଇଥିଲି।
ଝାଲମୁଢ଼ି। ଯାଉ, ଆମର କମେଡ଼ିଆନ ଭାଇ ଜଣେ, ସିଏ ବି ସୁମଧୁର କଣ୍ଠରେ ରଗନ୍ତ ଶୁଣି କିଛି କହିଲେ।
ଧନ୍ୟବାଦ।
ଏଇଠି ଡ୍ରାଇଭର ଭାଇଙ୍କ ଆମର ପ୍ରବଳ ଭୋକ, ଗାମୁଛା ଘୋଡ଼େଇକି ଉତ୍ତର ଦିଗରେ ବସିଲେଣି ସେ। ଆମର ବାନା ଭାଇ ଆଜି ରାମ ରୋଲରେ ଥିବେ। ମୁହଁଟା ଧୋଇକି ଆସିନି ଯେ ମୁହଁଟା ପ୍ରବଳ ଗ୍ଲେଜ୍ କରୁଛି। ଆଜି ଫିଲିଙ୍କର ଆଉ ରବିଙ୍କର ବାର୍ଥଡେ, ଆପଣ କ'ଣ କହିବେ ଆଜି ଶୁଭ ଛାଡ଼ଖାଇରେ?
ଏଇ ବାର୍ଥଡେରେ ମୁଁ ବହୁତ ଖୁସି।
ଆପଣ କ'ଣ ପାଇଁ ଖୁସି ତାଙ୍କ ବାର୍ଥଡେ?
ଖାଇବା ମିଳିବ।
ବାର୍ଥଡେ ସର୍ବସର୍ବଦା ବର୍ଷ ଯାକ ଲାଗି ରହିଥାଉ ଏମିତି। ବାର୍ଥଡେ ମୁଁ ଜାଣିଥିଲେ ମଞ୍ଚ ଫଞ୍ଚ ଆଣିଥାନ୍ତି କ'ଣ। ବର୍ତ୍ତମାନ ତ ସମୟ ହେଇଯାଇଛି, ମଞ୍ଚ
ମୁଁ ରଖିଛି। ଆପଣ କାଲି ବାର୍ଥଡେ ଯେଉଁ ଦେବି, ମୁଁ ବହୁତ ଦେଇପାରିବିନି, ଟଙ୍କିଆ ଚକୋଲେଟ୍ ଆପଣଙ୍କୁ ଧନ୍ୟବାଦ ଦେବି।
ଯାହା ହଉ, ସେ କହିଲେ କିଛି। କୁହନ୍ତୁ କିଛି ଆପଣ।
ବର୍ତ୍ତମାନ ଏଇ ବାର୍ଥଡେରେ ବର୍ତ୍ତମାନ କ'ଣ କହିବି, କିଛି ନିଜକୁ ବି ଭାବିପାରୁନି। ତଥାପି ଯଦି ଆଗରେ କିଛି ସେଇଭଳିଆ ବ୍ୟବସ୍ଥା ଥାଏ, ମୋ ବାର୍ଥଡେ ପାର୍ଟି ନିଶ୍ଚିନ୍ତ ସମ୍ପୂର୍ଣ୍ଣ କରିବି।
ବାର୍ଥଡେ ପାର୍ଟି ନିଶ୍ଚିନ୍ତ ଅଛି ନା, ସରପ୍ରାଇଜ ପାର୍ଟି ଗୋଟେ ଅଛି ଫିଲିଙ୍କ ପାଇଁ।
କାଲି ରାତିରେ ଯିବା ପଛରେ।
ଯାହା ହଉ, ସେ ବି ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକମାନଙ୍କୁ କିଛି କହିବେ। ମନା କରୁଥିଲେ, ବଟ୍ ତାଙ୍କ ଦେହ ଖରାପ ଅଛି, ତଥାପି ସେ ସୁମଧୁର କଣ୍ଠରେ ଅଗଣିତ ଦର୍ଶକଙ୍କୁ କିଛି କହିଲେ।
ନମସ୍କାର, ଛାଡ଼ିଦେବେ ଆପଣ।
ହଁ, ନିହାତି ଛାଡ଼ିଦେବା ଆମେ। ଦେଖନ୍ତୁ, ଭିଡ଼ିଓରେ ଆମେ ସବୁ ପେଣ୍ଟିଂ ଛଡ଼େଇ ସାରିଲୁଣି। ଭିଡ଼ିଓରେ ପେଣ୍ଟିଂ ଛଡ଼ା ସାରିଲେଣି। ପିଲାମାନେ ଆମର ସବୁ ଖାଇବା ପାଇଁ ଅଛନ୍ତି। ଏଇଠି ଅଛନ୍ତି କଇ ମ୍ୟାଡ଼ାମ୍, ଏଇଠି ଟୁନି ମ୍ୟାଡ଼ାମ୍, ଏଇଠି ଚିନୁ, ଏଇଠି ଅଛନ୍ତି ଆମର ସୋନାଲି, ଏଇଠି ଆମର ଅଛନ୍ତି ସୋମୁ। ଆଉ ସିଏ ଆଜି ବହୁତ ଖୁସି ଆଜି ଫିଲିଙ୍କର ଏବଂ ରବି ଭାଇଙ୍କର, ଯେହେତୁ ତାଙ୍କ ସାଙ୍ଗର ଆଜି ବାର୍ଥଡେ, ସେ ଭାରି ଖୁସି ଅଛନ୍ତି।
ବର୍ଥଡେକୁ ଯେମିତି ସମସ୍ତେ ୱିଶ୍ କରିଛନ୍ତି, ଫିଲେଇ ଆଉ ରବି ଭାଇ ବର୍ଥଡେକୁ ସମସ୍ତେ ୱିଶ୍ କରିବେ।
ଧନ୍ୟବାଦ। ରବି ବାବୁ, ସିଏ ବି ତାଙ୍କର ବି ଆଜି ବାର୍ଥଡେ। ଆପଣ ନିଜେ କିଛି କୁହନ୍ତୁ ଅଗଣିତ ଦର୍ଶକମାନଙ୍କୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ଆଜି ତ ମୋ ଜନ୍ମଦିନ, ବହୁତ ଖୁସି ଲାଗୁଛି। ପିଲାମାନେ ମୋତେ ୱିଶ୍ କରିଛନ୍ତି ସମସ୍ତେ, ବହୁତ ଖୁସି ଲାଗୁଛି। ସେଥିପାଇଁ ପିଲାଙ୍କ ମୋ ତରଫରୁ ବହୁତ ଧନ୍ୟବାଦ ପିଲାମାନଙ୍କୁ। ଆଉ କ'ଣ କହିବି, କିଛି ଆଶା ନାହିଁ। ମାନେ ସମସ୍ତେ କି ଆମ ନାଟକ ଯେମିତି ଭଲ ଚାଲିଥାଉ ଆଉ ସମସ୍ତେ ଏକରେ ସମସ୍ତେ ମିଶିକି ମିଳିମିଶି।
ଆଉ ବସି ପଡ଼, ଆଗ ଖାଇବ, ନହେଲେ ମ୍ୟାନେଜର ଆଇଲେ ଗାଳି କରିବେ ଏଠୁ।
କାହିଁ, କିଛି ନାହିଁ, ଗାଳି କରି କ'ଣ?
ଆଗ ବସି ପଡ଼। ଏଇଠି ଅଛନ୍ତି ଆମର ବାୟକ। ଆଜି ରବି ବାବୁଙ୍କ ବାର୍ଥଡେ, ଆପଣ କ'ଣ କହିବେ? ଆଗ କହିସାର, ତାପରେ ଖାଇବ।